ଚାଟ୍ ଜିପିଟି ଓ ଡିପସିକ୍, ଗୁଗୁଲ ଜେମିନି ବ୍ୟବହାର ନେଇ କଡ଼ା ଆଭିମୁଖ୍ୟ ଆପଣାଇଛନ୍ତି କେନ୍ଦ୍ର ସରକାର। ସରକାରୀ କର୍ମଚାରୀ ଏହାକୁ ବ୍ୟବହାର ନ କରିବାକୁ ନିର୍ଦ୍ଦେଶ। କାମ କରିବା ସମୟରେ ଅଫିସରେ ଲ୍ୟାପଟପ୍, କମ୍ପ୍ୟୁଟରରେ ଚାଟ୍ ଜିଟିପି ଏବଂ ଡିପସିକ୍ ବ୍ୟବହାର ନ କରିବାକୁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ତେବେ କାର୍ଯ୍ୟାଳୟ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ ହେବା ଆଶଙ୍କା ବଢ଼ିବା ପରେ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ମୋବାଇଲରେ ବ୍ୟକ୍ତିଗତ ଆକାଉଣ୍ଟରେ ବ୍ୟବହାର ଉପରେ କୌଣସି କଟକଣା ନାହିଁ।
ଗଭର୍ଣ୍ଣମେଣ୍ଟ ଅଫିସେସରେ ସାଇବର ସିକ୍ୟୁରିଟି ବହୁତ ଷ୍ଟ୍ରଙ୍ଗ ରହିବା ଦରକାର। ଯେମିତି ଚାଟ୍ ଜିପିଟି, ଡିପସିକ୍ ଏସବୁ ଆପ୍ଲିକେସନ୍ ବିଲକୁଲ ୟୁଜ୍ କରିବା କଥା ନୁହଁ। ଆଉ it's a very good thing that government at least ଏଇଥିରେ ଗୋଟେ ଡାଇରେକ୍ଟିଭ୍ ଦେଇଛି and proper protocol review mechanism ହେବା ଦରକାର ସବୁ ଗଭର୍ଣ୍ଣମେଣ୍ଟ ଅଫିସରେ। ଆମେ ଯେତେବେଳେ ଯାଉଛୁ ଗଭର୍ଣ୍ଣମେଣ୍ଟ ଅଫିସ ଗୁଡ଼ାକୁ, ବହୁତ ଗୁଡ଼ା ଜାଗାରେ ପୁରା ଇଣ୍ଟରନେଟ୍ ଆକ୍ସେସ୍ ରହିଛି, ଡିଫରେଣ୍ଟ ଡେଟା ଲୋକମାନେ ଏକ୍ସଚେଞ୍ଜ କରିପାରୁଛନ୍ତି, ବହୁତ ଗୁଡ଼ାକ ଇନଫର୍ମେସନ୍ USB pain ଡ୍ରାଇଭ୍ରେ ନେଇ ଆସୁଛନ୍ତି। ସୋ ବହୁତ ବହୁତ ରେଷ୍ଟ୍ରିକ୍ସନ୍ ଲଗେଇବା ଦରକାର, କାହିଁକିନା ଦେଶର information is the most critical information ଯେଉଁଟା ବାହାରକୁ ପଳାଉଛି। ତେଣୁ this is a very good initiative government has recognized, is very good.